ଟିକେ ବାପାଙ୍କୁ ଡାକିଲୁ, ବାପାକୁ ଡାକିଲୁ। ଦୁ ଟିକେ ବାପା ଡାକିଲୁ, ବାପା ଡାକିଲୁ, ବାପାଙ୍କୁ ଡାକିଲୁ। ଟିକେ ନମସ୍କାର ହେଇଗଲୁ, ନମସ୍କାର। ଶୁଣୁ ଶୁଣୁ, ତୁଇ ଶୁଣୁ। ଏଇଟା ମୋର ଲାଗିଛି ବାଲକୋନିରେ ଟେବୁଲ ଗୋଲାପ ଗଛ। ଆଉ ଏସବୁ ଜାଣିଥିବ, ଆଉ ବାମ୍ବୋ, ଆଉ ଏଇଟା ଜେଦ୍। ଦୁଃଖର ସହ କହୁଛି କି ମୋର ମନି ପ୍ଲାଣ୍ଟ ଗଛ ମରିଯାଇଛି। କେମିତି ମରିଯାଇଛି? ଏବେ ଯେଉଁ ଖରା ହେଲା, ଆମେ ନଥିଲୁ, ସେଥିପାଇଁ ଆଉ ପଇସା ପତ୍ର ଆଉ ବି ରହୁନି, ବହୁତ ଟେନସନ୍। କେମିତି କ'ଣ ମନି ପ୍ଲାଣ୍ଟ ଗ୍ରୋ ହେବ, କିଏ ଯଦି ଜାଣିଛ ପ୍ଲିଜ୍ କମେଣ୍ଟ କର। ଚାଲ ଉପରୁ ଚାଲ ଚାଲ ଚାଲ। ଏଇଟା ଗୋଟେ କ'ଣ ବାପା ଆଣିକିନା ଆସିଛନ୍ତି, ଏଗୁଡ଼ା କେଉଁ ସାର ବୋଧେ। ହଉ ଇକନ, ଆମ ଖତ କୁଆଡ଼େ ଗଲା ବେ? ମମି ସବୁ ଆସିକି ନେଇଯାଇଛି, ଭେଣ୍ଡି ଯାହା ସବୁ ଥିଲା ନେଇଯାଇଛି। ବାକି ଦେଖ ଗଛ ଗୁଡ଼ା ସବୁ କେମିତି ମରିଯାଉଛି। ଟମାଟର ହେଉଛି, ଏଡ଼ିକି ଏଡ଼ିକି ହେଉଛି, ତାପରେ ପୁଣି ମରିଯାଉଛି। ଏଇଟା କେମିତି ଭାଙ୍ଗି ଯାଇଛି ଗଛ ଶଳା। ପୁଣି ପୋକ ହେଉନଥିଲେ, ପୁରା ଭୟଙ୍କର ପୋକ ହେଉଛନ୍ତି। ଏଠି ଦେଖ, ଏଇଟା ଗୋଟେ ଲାଉ ହେଇଛି, ହେଲେ ଆଉ କେଉଁଠି ଲାଉ ହେଇନି ଗଛରେ। ସେଇଆଟା ଦେଖିବାକୁ ପଡ଼ିବ କି କ'ଣ ପାଇଁ ଜିନିଷ ପ୍ରୋବ୍ଲେମ୍। ଯଦି କିଏ ଜାଣିଛ ପ୍ଲିଜ୍ କମେଣ୍ଟ କରି କୁହ କି କ'ଣ ପାଇଁ ହେଉନି, କ'ଣ ପ୍ରୋବ୍ଲେମ୍ ଅଛି। ହେଉଛି ଟିକେ ଟିକେ ହେଇକିନି ପୁଣି ମରିଯାଉଛି। ଏଇଟା ଯେମିତି ଦେଖିବା ଆଜି, ଆଉ ତା ପାଇଁ ଗୋଟେ କ'ଣ କରିବାକୁ ପଡ଼ିବ ବ୍ୟବସ୍ଥା। ଆଉ ଫାଷ୍ଟ ଯେଉଁ ଶୁଖିଲା ପତ୍ର ସବୁ ଅଛି ତାକୁ ସବୁ କାଟିକି ବାହାର କରିଦେବି, ତାପରେ ଯାଇକିନି ଯାହା ଗଛରେ କାର୍ଯ୍ୟ ହେବ, ନହେଲେ କିଛି ହେଇପାରିବନି ଗଛରେ। ଯାହା ସବୁ ପତ୍ର ଶୁଖିଲା ପତ୍ର ଥିଲା ସବୁ କାଟି ଦେଇଛି। ହେଲେ ତଥାପି ଏଠି ଦେଖ ଗୋଟେ ଭେଣ୍ଡି ଗଛରେ କେମିତି ପୋକ ଲାଗିଛି, ପୁରା ଖତରନାକ ପୋକ। ଇଏ ପତ୍ର ସବୁ ମାନେ ଭିତରେ, ବାହାର ଗଛ ସବୁ କେମିତି ମସ୍ତ ଅଛି ଏଗୁଡ଼ା, କିନ୍ତୁ ଭିତରେ ଏ ଗଛ ପୁରା ଯାଇଛି। ତା ପାଇଁ ଦେଖିବାକୁ ପଡ଼ିବ କ'ଣ। ଆଉ ଲେମ୍ବୁ ଗଛଟା ବି ଏଠି ଲାଗିଥିଲା, ସିଏ ବି ତାର ହେଇଗଲାଣି, ୟେଲୋ ହେଇଗଲାଣି ତା ପତ୍ର। ଇଏଟା ହେଉଛି ଭର୍ମି କମ୍ପୋଷ୍ଟ, ଏଥିରୁ ସବୁ ଗଛରେ ଦେଇଦେବା। ଆଉ ତ ଫାଇନାଲି ଏବେ ପୁରା ଖତ ଦିଆ ହେଇଗଲା ସବୁ ଗଛରେ। ଆଉ ବାକି ରହିଲା ଗୋଟାଏ ଜିନିଷ ଦିଆହେବ, ସେଇଟା ହେଉଛି ପିଓର ନିମ୍ ଅଏଲ୍। ଏଇଟା ଦେଇଦେଲେ, ସ୍ପ୍ରେ କରିଦେଲେ ସବୁ ଗଛରେ, ସଇଲା। ଆଜି ପାଇଁ ଗଛର କାମ ଖତମ। ତାର ବାପା ଆସିବେ 4ଟା ବେଳକୁ, ପାଣି ଦେବେ। ଆଉ ବୁଝିଲୁ ମମି, ବାତ୍ୟା ହବ ସୋମବାର ଦିନ। ହଁ, ଦେଖୁନୁ କେମିତି ହେଲାଣି ପାଗ, ଭୟଙ୍କର ବାତ୍ୟା ହବ। କ'ଣ ଜନ୍ମଦିନ ନା ତା ରିସେପସନ୍? ଟିକେ ଟିକେ ବର୍ଷା ହେଲେ ୟାକୁ ସବୁ ଗୋଟେଇ ଦେବା, ଗୋଟେଇକି ରଖିଦେବା। ଯଦି ବର୍ଷା ଛାଡ଼ିଲା ତାହେଲେ ଶୁଖିବା, ନହେଲେ ନାହିଁ ରଖିଦେବା ଆଉ, ନହେଲେ ମମି ହଇରାଣ ହେଇଯିବ। ନେଲୁ କେଉଁ ବାଲ୍ଟି ବେ?
ବାଲ୍ଟି ଆଣିବା। ସେ ବାଲ୍ଟି ଖୋଳ।
ଏ ବାଲ୍ଟି ଖୋଳ, କ'ଣ ହବ କହିବା କଥା ନା। ଆଉ ମମି ପୁରା ଲସ୍ ହେଇଗଲା ବୁଝିଲୁ। ଏବେ ଏବେ ପକେଇଥିଲି ଔଷଧ, ବର୍ଷା ହେଇଗଲା।
ଏ ବର୍ଷା ହେଲା।
ଏବେ ପକେଇଥିଲି ଔଷଧ ପୁରା, ଯଦି ଜୋରେ ବର୍ଷା ହବ ନଷ୍ଟ ହେଇଯିବ। ଆଉ 2-3 ଘଣ୍ଟା ରହିଯାଇଥିଲା ଠିକ୍ ହେଇଥାନ୍ତା। ହଁ ବା, ଟୋଟାଲ୍ 10 ମିନିଟ୍ ହେଇନି ବୁଝିଲୁ। କ'ଣ ହବ ଏବେ?
ନହେଲେ ସେ ଡବାଟା ଆଇଲୁ।
ଏ ପୁଣି ଖରା ହେଲା, ଇଏ ହବନି, ରାତିକି ଯାଇ ହବ।
ଖୋଲ ଖୋଲ ଖୋଲ, ସେଟା ଖୋଲ।
ଇଏ କ'ଣ ମମି?
ଜାମୁକୋଳି ମଞ୍ଜିଟା।
ଜାମୁକୋଳି ମଞ୍ଜି କି ବାପା ଖାଉଛନ୍ତି?
ଖାଇବାକୁ ସେଇଥିରେ ଗୁଣ୍ଡ କରି।
ଡାଇବେଟିସ୍ ପାଇଁ ଜାମୁକୋଳି ମଞ୍ଜି ଗୁଣ୍ଡ ଖାଅ, ଡାଇବେଟିସ୍ ଭଲ ହେଇଯିବ। ଦୁ ଶୋଇକି ଉଠିଲୁ, ଖାଇଛୁ କ'ଣ? ହଁ ହଇ, ଖାଇଛୁ କ'ଣ? ହୁଁ, କ'ଣ କରୁଛ? ଶୁଣିଲୁ, ଯୋଉ ଯିବା ତଳକୁ ଯିବା। ହଁ, ଟିକେ ଡାକିଲୁ ପାପା।
କହିଲି ବୋଉ, କହିଲି ଜୟ ଜଗନ୍ନାଥ କରିଦେଲେ, ଜୟ ଜଗନ୍ନାଥ। ଟିକେ ନମସ୍କାର ହେଇଗଲା, ନମସ୍କାର। ଶୁଣୁ ଶୁଣୁ, ତୁଇ ଶୁଣୁ। ଇଏ ହେଉଛି ଦୁଆ, ତାଙ୍କ ଘର ହେଉଛି ୟୁପି। ଇଏ ଆମ ରୁମ୍ ସାଇଡ଼୍ରେ, ଆମେ ଯେଉଁଠି ରହୁଛୁ ତା ରୁମ୍ ସାଇଡ଼୍ରେ ରହୁଛନ୍ତି। ସବୁ କିଛି କହୁଛି, ଓଡ଼ିଆ ବି ଅଧା ଶିଖି ସାରିଲାଣି। ପୁରା ଛୋଟିଆଟା ହେଇଥିଲା, ଏ ଓଡ଼ିଆ ସବୁ ଶିଖି ସାରିଲାଣି। ଜୟ ଜଗନ୍ନାଥ, ନମସ୍କାର, ବୋଉ। ଆଉ କହିଦେଲି ଟିକେ ବୋଉ ଡାକିଲୁ, ବୋଉ। ହଁ, ତ ସବୁ କିଛି କହୁଛି। ଡାକିଲୁ ବାପା, କହିଲୁ ବାପା। ହଁ, ତାକୁ ସବୁ କିଛି ଶିଖେଇ ଦେଇଛି। ଜୟ ଜଗନ୍ନାଥ, କେମିତି ହୁଳୁ ହୁଳୁ ବୁଲେଇବ, ସବୁ କରିବ। ଟିକେ ବାପାଙ୍କୁ ଡାକିଲୁ, ବାପାକୁ ଡାକିଲୁ। ଦୁ ଟିକେ ବାପା ଡାକିଲୁ, ବାପା ଡାକିଲୁ, ବାପାଙ୍କୁ ଡାକିଲୁ। ଜୋର ଡାକ, ଆଉ ଟିକେ ଡାକ, ଆଉ ଡାକ, ବାପାଙ୍କୁ ଡାକ, ଦୁ ଡାକ। ହଁ, ଟିକେ ବୋଉ ଡାକିଲୁ, ବୋଉକୁ।
ଛେଞ୍ଚେରା ହବ।
ହଁ, ଖରା କାଟୁନି, ଖରା କାଟୁନି।
ବେଶ।
ଦୌଡ଼ୁ ଦୌଡ଼ୁ ଦୌଡ଼ୁ।
ଆକୁ କାଢ଼ିଦେଲା କିଏ?
ଇଏ ଟୋଟାଲି ଓଡ଼ିଆ ଶିଖି ସାରିଲାଣି, ଅଧା ଓଡ଼ିଆ ଶିଖିଛୁ, ଆଉ ବର୍ଷେ ରହିଲେ ଓଡ଼ିଆ। ସେଥିରେ କ'ଣ ବାପା ଲଗେଇଛ?
ତାହେଲେ ମନ୍ଦାର ଗଛ ଆଣିଥିଲି, ସେ ଲଗେଇଦେଇଛି।
ଆଚ୍ଛା ହଉ, ତାକୁ ପକଉଛ କାଇଁ?
ଏ ଖରାଟା ହେଲେ ଡାଳଟା ଶୁଖିଯିବ।
ଓହୋ,
ଏଇଟା କ'ଣ ରହିଥିଲା, ଏ କେମିତି କ'ଣ ହେଇଗଲା?
ଏବେ ତ ବର୍ଷା ହବ ଆଉ ଟିକେ ପରେ। ମମି କେସ୍ କରିଦେଇଛି।
ହୁଁ।
ମମି କ'ଣ କରିଛି? ଦୂରେ ଚାଲିଯିବା। ହଁ ନା।
ତାପରେ ଏ ଯୋଉ ଏଇ ତାରଟା ଖୋଲି ନେଇଯାଉନି, ଏକର ସେକର ଖୋଲିଦେବା ଆଗ।
ଖୋଲିଦେବା ଲିଚୁ।
ହଁ ବା, ଏଇ କରଟା ତୁ ଖୋଲ, ଏ ଅଧା ଯାକେ ଅଛି।
ହଁ।
ମୁଁ ସେକର ସେ କନ୍ଦିରେ ପଶି ସେ ବଡ଼ଟା ଖୋଲି ଆଣେ। ବର୍ଷା ବର୍ଷି ହବ, କ'ଣ ହବ କହିହେଉନି, ବାତ୍ୟା ଫାତ୍ୟା କଷ୍ଟ ହେଇଯିବ।
ଓ କହିଲୁ ଭାଇ, ଆଉ ଥରେ କହିଲୁ, ଡାକିଲୁ ଭାଇ।
ଯିବୁ ଯଦି ଯା, ମୁଁ ଏ ଗୋଟା କରିଦେବି।
ଦୁ ଡାକିଲୁ ଭାଇ। ଓ
ଏଇଟା କୋଉଠି ରଖିଲି?
ଦୁ ଦୂରେ ଯାଉଛୁ? ହଁ, ହଉ, ଆସ୍ତେ ଆସ୍ତେ ଯା, ଆସ୍ତେ ଆସ୍ତେ ଯା, ତଳକୁ ଯା, ଯା। ପୁଣି କୁଆଡ଼େ ଆଇଲୁ? ହଁ, ପୁଣି କୁଆଡ଼େ ଆଇଛୁ? ମାମା ପଠେଇଲା। ହଉ, ଲିଚୁ ଟିକେ ସଜାଡ଼ି ଦେଲୁ। ତୁ ଟେନସନ୍ ହେଉଛି, ଲିଚୁ ଲଗେଇଦେବାଟା ସବୁଠୁ ସହଜ, ଯେତେବେଳେ ଖୋଲିବ ମାନେ ବହୁତ କଷ୍ଟ। ମୁଁ ଏବେ ଲିଚୁ ଖୋଲି ଟୋଟାଲି ଛିଣ୍ଡିଗଲା। ପ୍ରକୃତି ଖରାପ। ଆଉ ହେଇ, ସେଟା କୁଆଡ଼େ ଯାଉଛୁ? ଯା ତଳକୁ ପଳା। ବାପା ଆଉ ସେପଟେ, ବାପା ସେପଟେ, ସେପଟେ। ଓ ହେଇ, ଚାଲ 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 ଚାଲ। ହଁ, ଓ ହେଇ, ଓ ହେଇ, ସେଠି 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 ବାପା। ହଁ, ସେଠି ବାପା।
ଯେମିତି ରଖିବ ବାପା, ଯେମିତି ରଖୁଛି ସେମିତି ରଖିଲେ ଭଲ।
ହୁଁ।
ଦେଖିବୁ, ଏଇଠୁ ଏମିତି ଇଏ ବନ୍ଧା ହବ।
ହଁ।
ବନ୍ଧା ଡବା ଭିତରେ ପଶିବ।
ତମେ ଏତେ ବୁଦ୍ଧି ବାପା କୋଉ ଦିନ ହେଲା?
ହଁ, ତୁ ଦେଖିଲୁ, ଦୂରେଇ ଆଣିଲୁ, କେମିତି କ'ଣ କରିଦେଲୁ।
ହଁ, ଏତେ ବୁଦ୍ଧି ବାପା ତମର କେମିତି ହେଲା?
ଯାଇଥିଲି ବା କାହାଠାରୁ ମାଗିବାକୁ।
ହଁ, ମୋ ମମି ଠାରୁ ବୁଦ୍ଧି ନେଇଯାଇଛ ବୋଧେ।
ବାପା ଗୁଡ଼ା ଗଲା କୁଆଡ଼େ?
ଆଉ ମମି ଠାରୁ ତ ସମସ୍ତେ ନେଇଗଲେ ଆଉ।
ମମି, ତୋର ଅଧିକ ବୁଦ୍ଧି ନା ବାପାଙ୍କର ଅଧିକ ବୁଦ୍ଧି?
ମୋ ସ୍ୱାମୀର।
ହଁ।
ମୋ ସ୍ୱାମୀର।
ଗୋଟେ ଏଇଆ ପକା ନେଇ ଭାଇ, ଦେଖ ବାଦାମ କେମିତି।
ଏଇ। ହଁ।
ନାଇଁ, ଏଇଟା ପକେଇଦେଲି।
ଦୁବେ।
ଆଚ୍ଛା, ଭୋଗ ଖାଇଦିଅ, ଭୋଗ ଖାଇସାରିଲେ ତାପରେ ଚକୋଲେଟ୍।
ଟାନ୍ ଟାନ୍ ପଣମ୍ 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 ପଣମ୍।
ଭାତ ଖାଇଲ ନା?
ଏଇ, ଏଠି କ'ଣ କିଏ ଦିଗନା, ଚାଲ ଯିବା। ଆ ଏବେ ସବୁ ଗାଈ ସବୁ ଏଠି ବୁଲୁଛନ୍ତି, ଯେମିତି ଟିକେ ରାତି ହବ। ଏଇଟା ହଉଛି ଆମ ଗଳି। ହୁଁ, ହଟା ହଟା ହଟା, ଇରେ ଇରେ, ସେ ତ ସାଙ୍ଗ ଛୋଟବେଳର। ଫାଇନାଲି ଏବେ ଖାଇଦେବା, ତାପରେ ସଇଲା ଆଉ ଆଜି ଦିନର କାମ। ଆଉ ଦେଖା ନେକ୍ସଟ ଭିଡ଼ିଓରେ। ବାଏ, ଜୟ ଜଗନ୍ନାଥ।